ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା କ୍ୱିକ୍, ଇଜି, ଟେଷ୍ଟି, ଚଟପଟା ପଟାଟୋ ବଲ୍ ରେସିପି, ଯାହାକି ଛୁଆମାନଙ୍କର ଅତି ପ୍ରିୟ ହେଇଥାଏ। ଆପଣ ଏହାକୁ କେବଳ 10 ମିନିଟ୍ରେ ବନେଇକି ତିଆରି କରିପାରିବେ ଆଉ ଖାଇବାକୁ ଏକଦମ ସୁପର ଟେଷ୍ଟି। ତ ଚାଲନ୍ତୁ ବନେଇବାଟା ଷ୍ଟାର୍ଟ କରିଦେବା। ସେଥିପାଇଁ ମୁଁ ଗୋଟେ ମିକ୍ସିଂ ବାଉଲ୍ ଏଠା ନେଲି ବଡ଼ ସାଇଜ୍ର ସିଝା ଆଳୁ। ଆଳୁକୁ ପ୍ରଥମେ ଭଲ କରି ମ୍ୟାସ୍ କରିଦେବା। ଆଳୁ ଯେତେବେଳେ ଭଲ କରି ମ୍ୟାସ୍ ହେଇଯିବ, ସେଥିରେ ଦେବା ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲାୱାର ଓ ସ୍ୱାଦ ଅନୁସାରେ ଲୁଣ। ସେଥିରେ ଦେବା ନିଜ ପସନ୍ଦ ହିସାବରେ ଲଙ୍କାଗୁଣ୍ଡ। ସବୁଯାକ ଜିନିଷକୁ ଗୋଟେ ଥର ଭଲ କରି ମିଶାଇଦେବା। ଏଠାରେ ଯଦି ଆପଣଙ୍କୁ ଦରକାର ହେଉଛି ତ ଆଉ ଟିକେ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ। ପରେ ସେଥିରେ ଗୋଟେ ଚାମଚ ତେଲ ଦେଇକି ଭଲ କରି ମିଶାଇ ନେବା। ସବୁଯାକ ଜିନିଷ ଭଲ କରି ମିଶିକି ଗୋଟେ ଡୋ ପରିକା ହେଇଗଲେ ସେଥିରୁ ଏଭଳି ଭାବରେ ଛୋଟ ଛୋଟ ପୋର୍ସନ୍ ବାହାରିକିନା ବଲ୍ ପରିକିନା ତିଆରି କରିନେବା। ଏଇଟା ବନେଇବାଟା ବହୁତ ସହଜରେ ହେଇଥାଏ, କେବଳ 10 ମିନିଟ୍ରେ ବନେଇକିନା ତିଆରି ହେଇଯାଇଥାଏ ଆଉ ଖାଇବାକୁ ଏକଦମ ସୁପର ଟେଷ୍ଟି ଲାଗିଥାଏ। ଯେତେବେଳେ ସବୁଯାକ ବଲ୍ ତିଆରି ହେଇଯିବ, ତେଲକୁ ଏକଦମ ହାଇ ଫ୍ଲେମ୍ରେ ଗରମ କରିକିନା ଏକଦମ ଗରମ ତେଲରେ ଗୋଟେ ଗୋଟେ ଟିକେ ଛାଡ଼ି ଛାଡ଼ିକିନା ବଲ୍ ଗୁଡ଼ାକୁ ଦେଇଦେବା। ପ୍ରଥମେ 1 ମିନିଟ୍ ପାଇଁ ଏହାକୁ ହଲେଇବେନି। 1 ମିନିଟ୍ ପରେ ଏଭଳି ଭାବରେ ହାଲକା ହାଲକା ହାତରେ କଢ଼େଇକୁ ହଲେଇକି ଓଲଟେଇବେ। ତାପରେ ଟିକେ ସମୟ ପରେ ଗୋଟେ ଚାମଚ ସାହାଯ୍ୟରେ ଏହାକୁ ଓଲଟେଇ ପଲଟେଇକିନା ଏକଦମ ଗୋଲ୍ଡେନ୍ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏହା କେବଳ 3ରୁ 4 ମିନିଟ୍ ଭିତରେ ଫ୍ରାଏ ହେଇଯାଇଥାଏ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଗୋଲ୍ଡେନ୍ କଲର୍ ଆସିଗଲାଣି, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ସବୁଯାକ ବଲ୍କୁ ଏପଟେ ବାହାର କରିନେଲି। ଯଦି ଆଉ ଟିକେ ଚଟପଟା କରିବାକୁ ଇଚ୍ଛା କରିବେ ତ ଏହା ଉପରେ ଆମଚୁର ପାଉଡ଼ର ଟିକେ ଆଉ ଚାଟ୍ ମସଲା ଟିକେ ମଧ୍ୟ ଦେଇପାରିବେ।